ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ଫ୍ୟାମିଲି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ବାଦଲ। ଆଉ ଚାଲନ୍ତୁ ଆଜି ଦେଖିବା ଆଉ କ'ଣ ପିହୁ ତା ମା କ'ଣ କରୁଛନ୍ତି। ଆଉ ମୁଁ ଉଠିଗଲି ଆଜି, ମୋର ଟିକେ ଲେଟ୍ ହେଲା ଉଠିବାରେ। ଆଉ ସେ ଦୁଇ ଜଣ ଉଠି ଯାଇ ବ୍ରସ୍ ଫ୍ରସ୍ କରି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ଆମେ କିଚେନ୍କୁ ଯିବା ଏବେ। ଆଉ କିଚେନ୍ରେ କ'ଣ ସବୁ କରୁଛନ୍ତି ମୁଁ ଦେଖେଇବି, ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ମା ଝିଅ, ମୁଁ ଏବେ ଜଷ୍ଟ ଉଠିଲି, କିନ୍ତୁ ମା ଝିଅ ଉଠିକି ପିଠା କରି ଖାଇ, ମନା ଏଠି ପିଠା କରୁଛନ୍ତି, ମୁଁ ଦେଖାଉଛି ଚକୁଳି ପିଠା। ଆଉ ତା ସହିତ ଏଠି ବସିକି ଖାଉଛି ମୋ ଝିଅ। କ'ଣ ଖାଉଛ ବାବା? Good morning ବାବା, କ'ଣ ଖାଉଛ? ଚକୁଳି ପିଠା ଆଉ କ'ଣ ସେ? ହଁ, ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ସକାଳୁ ସକାଳୁ କ'ଣ ମୋ ଝିଅ ଖାଉଛି। ଚକୁଳି ପିଠା ସହିତ ଗୁଡ଼ ଖାଉଛି। ଆଉ ମୋ ପାଇଁ ଏଠି କ୍ଷୀର କରିଦେଇଛନ୍ତି ଗରମ, ଏଠି କ୍ଷୀର ଉଠିଲାଣି। ଆଉ ଏଠି ମୋନା ଚକୁଳି ପିଠା କରିଛନ୍ତି। ଚାଲନ୍ତୁ ବ୍ରସ୍ ଫ୍ରସ୍ କରିବା ସାଙ୍ଗମାନେ। ଆଉ ବ୍ରସ୍ ଫ୍ରସ୍ କରିକି ଆସିବା, ଜଲ୍ଦି ଖାଇଦେବା, ନହେଲେ ଏମାନେ ବି ସବୁ ଖାଇଦେବେ, ମୋ ପାଇଁ ରଖିବେନି। ରଖିବେ ଅବଶ୍ୟ, କିନ୍ତୁ ଜଲ୍ଦି ଜଲ୍ଦି ଖାଇଦେବେ ଗରମ ଗରମ। ଚାଲନ୍ତୁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯିବା। ଆଉ ଆଜିର ଦିନ ଭିଡ଼ିଓଟା ଆଜି କ'ଣ ହେଉଛି ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିଟା କ'ଣ ଭଲ ରେସିପି ଫେସିପି ବନେଇବା, କ'ଣ କରିବା, ମସ୍ତ କରି ଖାଇବା। ଚାଲନ୍ତୁ ଏବେ ବ୍ରସ୍ ଫ୍ରସ୍ କରିକି ଖାଇବା। ଏବେ ସାଙ୍ଗମାନେ, ଆଉ ଖାଇବା ପିଇବା ତ ସରିଗଲା। ଆଉ ଚାଲନ୍ତୁ ଆଜି ଗୋଟେ ମସ୍ତ ରେସିପି କରିବା। ଆଉ ଯେଉଁ ରେସିପିଟା କରିବାକୁ ଯାଉଛି ମାନେ ଜବରଦସ୍ତ ରେସିପିଟା। ଆଉ ସେ ରେସିପିଟା ଆଜି ମୁଁ ପିଉ ଖାଇବ କି ନାହିଁ ଜାଣିନି, ବଟ୍ ମୁଁ କରିବି, ମନ ହେଇଛି ମାନେ ଆଜି କରିବି। ଆଉ ମନା ଖାଇବେ, ମୁଁ ଖାଇବି, ବଟ୍ ପିଉ ଖାଇବ, ଚେଷ୍ଟା କରିବି ପିଉ ଖାଇବା ପାଇଁ। ଆଜି ଗୋଟେ ମସ୍ତ ଭିଡ଼ିଓଟା କରିବି, ସେଟା ହେଉଛି ଆପଣମାନେ ଦେଖିବେ କେମିତି କରୁଛି। ଆଉ ସେ ରେସିପିଟା କ'ଣଟା କରିବି ତ ଆପଣମାନଙ୍କୁ କହିଦେବି, ଶୁଣନ୍ତୁ। ଆଉ ଆଜି କଲରାରେ ବଡ଼ ବଡ଼ କଲରା ମୁଁ ଦେଖେଇ ଦେଉଛି। ଏଇ କଲରା ଦେଖନ୍ତୁ, ଏଟା ହେଉଛି ବଡ଼ ବଡ଼ କଲରା, ଦେଶୀ କଲରା ନୁହଁ। ଏଇ ବଡ଼ ବଡ଼ କଲରା ଆଜି ଗୋଟେ ତରକାରୀ କରିବା, କଲରା ତରକାରୀ କରିବା। ଆଉ ତାକୁ ଟମାଟୋ ଫମାଟୋ ଦେଇକି ଦେଖିବା ଆଉ କଲରା ତରକାରୀଟା କେମିତି ଲାଗୁଛି। ମସଲା କଲରା ଗୋଟେ ଟାଇପ୍ର, ଫ୍ରାଏ ଟାଇପ୍ର ହୁଏ, ବେଶୀ ଝୋଳ ରହିବନି, ମାନେ ଜଷ୍ଟ ଟିକେ ସେମି ଗ୍ରେଭି ଟାଇପ୍ର ରଖିବା ତାକୁ ମସଲା ଦେଇକି। ଆଉ କିଛି ତ ମାନେ ଟମାଟୋ ପିଆଜରେ କରିବା ତାକୁ। ଆଜି ରେସିପିଟା ହେଉଛି କଲରା ତରକାରୀ। କେମିତି ଲାଗୁଛି, କୋଉଭଳିଆ ଲାଗୁଛି, ଆପଣମାନେ ନିଶ୍ଚୟ ଦେଖିବେ ଫାଷ୍ଟ ଲାଷ୍ଟ। ଚାଲନ୍ତୁ ଏବେ ଏ କଲରାଟାକୁ କଟାକଟି କରିଦେବା। କଟାକଟି କରିସାରିଲା ପରେ ମୁଁ ରେସିପିଟା ଆରମ୍ଭ କରି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ କେମିତିଆ କୋଉ ଭଳିଆ ହେଉଛି, ଆପଣ ନିଶ୍ଚୟ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଆଉ କଲରା ତରକାରୀ ମୁଁ କରିବି କହିଥିଲି ନା, ଦେଖନ୍ତୁ କଲରାର ଅଲରେଡ଼ି ଚୋପା ମୁଁ ଚାଞ୍ଚି ଦେଇଛି, ଆଉ କଲରା ଚୋପା ଚାଞ୍ଚି ଦେଇଛି। ଆଉ ଏଥିରେ ବି ଦେଖନ୍ତୁ ମୁଁ କାଟିଛି କେମିତି ଲମ୍ବା ଲମ୍ବା କରି କାଟି ଦେଇଛି ମୁଁ କଲରା। ଆଉ ଆ ଦେହରେ ବି କିଛି ଚୋପା ଛଡ଼େଇ ଦେଇଛି, ମାନେ ଚାଞ୍ଚି ଦେଇ କଲରାକୁ ଦେଖନ୍ତୁ କେମିତି ପୁରା ଜହ୍ନି ଭଳିଆ କରିଦେଇଛି। ଆଉ ଏଇଟା ହେଇସାରିଲା ପରେ ଟୋଟାଲ ଆଉ ଆପଣମାନେ ଦେଖିବେ ମୁଁ କେମିତି ବନଉଛି, କୋଉ ଭଳିଆ ବନଉଛି, ଆପଣମାନେ ଦେଖିବେ। ଏବେ ସାଙ୍ଗମାନେ, ଆଉ ସବୁ କଟାକଟି କରି ରେଡ଼ି କରିଦେଇଛି। ଆଉ କଲରା ତରକାରୀ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ମୁଁ ଦେଖାଉଛି ଆପଣମାନଙ୍କୁ, କ'ଣ କ'ଣ ମୁଁ ରଖିଛି, ଚାଲନ୍ତୁ ଦେଖିବେ। କିଛି ଟମାଟୋ ଅଧିକା କାଟିଛି, ପିଆଜ, ତା ସହିତ କଞ୍ଚା ଲଙ୍କା, ବେଶୀ କିଛି ଦରକାର ନାହିଁ। ଆଉ ଅଦା ରସୁଣ ପେଷ୍ଟ ବି ୟୁଜ୍ ହେବନି। ଆଉ ଦେଖନ୍ତୁ କଲରାକୁ ଆଉ କେମିତି ପୁରା ସରୁ ସରୁ କରି କାଟି ଦେଇଛି, ପୁରା ମସ୍ତ କରି କଲରାଟା। ଆଉ ଏ କଲରାଟା ଦେଖନ୍ତୁ କେମିତି ଲମ୍ବା ଲମ୍ବା ଦେଖାଯାଉଛି। ଆଉ ଚୋପାଟା ଆମେ ଚାଞ୍ଚି ଦେଇଛେ। ଆଉ ଏଇଭଳିଆ ତ ମାନେ ବନେଇଲେ ତରିକାରେ ମୁଁ ଯେଉଁ ଟାଇପ୍ର ବନଉଛି, ଆପଣମାନେ ସେଇ ଟାଇପ୍ର ବନାନ୍ତୁ। ଆଉ ଦେଖିବେ ନିଶ୍ଚୟ ବହୁତ ବଢ଼ିଆ ହେବ, ଲାଗିବ ଖାଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ଛୋଟ ପିଲା ବି ଖାଇବେ, ବଡ଼ ପିଲା ବି ଖାଇବେ, ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଏବେ ମୁଁ କଢ଼େଇ ବସେଇ ଦେଇଛି, ଆଉ ତା ଦେହରେ ଏବେ ତେଲ ଦେଇଦେବା। କଢ଼େଇ ତ ଗରମ ହେଇଗଲାଣି, ଏବେ ତା ଦେହରେ ଆମେ ତେଲ ଦେଇଦେବା। ଏବେ ତେଲକୁ ଗରମ କରିବା ଟିକେ ସମୟ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ କଲରାଟାକୁ ପ୍ରଥମେ ଟିକେ ଭାଜିଦେବା। ଏବେ ତେଲଟା ଗରମ ହେଇଗଲାଣି, ଏବେ କଲରାକୁ ଏବେ ତା ଦେହରେ ଦେଇଦେବା। ଏବେ କଲରାଟା ଦେଇଦେଇଛେ। ଏମିତି କଲରାଟାକୁ ତା ଦେହରେ ଏବେ କ'ଣ କରିବା ନା, ତା ଦେହରେ ଟିକେ କିଛି ହଳଦୀ ଦେଇଦେବା, ଟିକେ ହଳଦୀ ସହ ଲୁଣ ଗୋଳେଇକି ଟିକେ ଆଡ଼୍ କରିଦେବା ତା ଦେହରେ। ଏବେ ଲୁଣ ଟିକେ ତା ଦେହରେ ଦେଇଦେବା। ଏବେ ଟିକେ ଭଲ ଭାବରେ ମିଶାଇ ଦେଇକି ମୁଁ ଦେଖିଲେ ମିଶାଇ ଦେଲି କେମିତି ଛାଡ଼ିଦେବା କିଛି ସମୟ, ଟିକେ ଭଲ ଭାବେ ସେ ଫ୍ରାଏ ହେଇଯାଉ ଟିକେ ଭଲ ଭାବେ, ତେଲ ଇଏ ହେଇଯାଉ ଟିକେ, ପଟ ପଟ ଭାଜି ହେଲା ଭଳିଆ ହେଇଯାଉ ଟିକେ, ମାନେ ସିଝିଲା ଟାଇପ୍ର ଟିକେ ହେଇଯାଉ ଟିକେ। ଏବେ ଟିକେ ଭାଜି ହେଇଗଲାଣି। ଆଉ ଏଇଟା ହେଉଛି ଆମର ମେନ୍ ଡିଶ୍, ଯେଉଁଟା ହେଉଛି କଲରା ତରକାରୀ। ତା ସହିତ ଦେଖନ୍ତୁ ମୁଁ କ'ଣ ବସେଇଛି ମାଟି ହାଣ୍ଡିରେ ଡାଲେମା। ଡାଲେମା ତ ଆପଣମାନେ ଜାଣିଛନ୍ତି, ଡାଲମା ଆଉ ଡାଲମା କିଛି ଆ ଦେହରେ ଇମ୍ପୋର୍ଟାଣ୍ଟ ନାହିଁ, ଡାଲମାଟା ଖାଲି ଆମେ ଖାଇବା ପାଇଁ ହେଇଛି। ବଟ୍ ଆପଣମାନଙ୍କ ପାଇଁ ରହିଛି ଗୋଟେ ସ୍ପେଶାଲ୍ ଯେଉଁଟା କଲରା ତରକାରୀ। ଆଉ ଏଇଟା ପୁରା ଭଜା ସରିଲା ପରେ ତାକୁ କାଢ଼ିବି, ତାପରେ ରେସିପି କେମିତି କରୁଛି ଆପଣମାନେ ଦେଖିବେ। ଏବେ ହେଇଗଲାଣି, ଏବେ କେମିତି ହେଇଗଲାଣି, ଆଉ ଟିକେ ଝାଉଁଳି ଗଲାଣି, ଟିକେ ଭାଜି ହେଲା ଭଳିଆ ହେଇଗଲାଣି।
ଏବେ ଚାଲନ୍ତୁ କାଢ଼ିଦେବା ତାକୁ। ଟିକେ ଗ୍ୟାସ୍ କମେଇ ଦେଇକି ଏଟାକୁ ଆମେ କାଢ଼ିଦେବା। କାଢ଼ିକି ସେଇଥିରେ ଆମେ କଢ଼େଇ ଗରମ ଅଛି, ଏବେ ତେଲ ତା ଦେହରେ ଦେଇଦେବା। ଏବେ ତେଲ ଦିଆ ହେଇଗଲା। ତେଲ ତ ଅଲରେଡ଼ି ଗରମ ଅଛି। ଏବେ ତେଲ ବି ଗରମ ଅଛି। ଚାଲନ୍ତୁ ତା ଦେହରେ ଆମେ ପ୍ରଥମେ ପଞ୍ଚ ଫୁଟଣ ଟିକେ ଦେଇଦେବା। ତା ସହିତ ତେଜପତ୍ର ଦୁଇଟା ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇଦେଲା ପରେ ଆମେ ତାପରେ ବି ପିଆଜ ସବୁ ଦେଇଦେବା। ପିଆଜ ସବୁ ଦେଇଦେଲେ ପିଆଜ ଭଲ ଭାବେ ତାପରେ ମିଶାଇଦେବା। ପିଆଜ ମିଶିଗଲା ତାପରେ ଭଲ ଭାବେ ପିଆଜ ଛାଡ଼ିଦେବା। ପିଆଜ ଟିକେ ଗୋଲ୍ଡେନ୍ ହେଇଯାଉ। ଗୋଲ୍ଡେନ୍ ହେଇସାରିଲା ପରେ ତାପରେ ଆମେ ମସଲା ମସଲା ଆଡ଼୍ କରିବା। ଏବେ ପିଆଜ ହେଇଗଲାଣି। ପିଆଜଟା ଭଲ ଭାବେ ଭାଜି ହେଇଗଲାଣି। ତା ସାଙ୍ଗରେ ଏବେ ଟମାଟରକୁ ଆମେ ଆଡ଼୍ କରିଦେବା। ଏବେ ଟମାଟରକୁ ଭଲ ଭାବେ ମିଶାଇଦେବା ଟିକେ। ଦେଖିଲେ, ଟମାଟୋ ଭଲ ଭାବେ ମିଶାଇକି କିଛି ସମୟ ଛାଡ଼ିଦେବା। ଟମାଟର ତା ଦେହରେ ଟିକେ ଫ୍ରାଏ ହେଇଯାଉ, ତାପରେ ମସଲା ମସଲା ଆମେ ତାକୁ ଦେବା। ଏବେ ଟମାଟର ବି ହେଇଗଲାଣି। ଟମାଟୋ ବି ତା ଦେହରେ ଭଲ ଭାବେ କଷି ହେଇ ଆସିଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ମସଲା ମସଲା ଦେବା। ପ୍ରଥମେ ଟିକେ ହଳଦୀ ଦେଇଦେବା। ଆଉ ହଳଦୀ ତା ଦେହରେ ଆମେ ଦେଇଥିଲେ, ଅଳ୍ପ ହଳଦୀ ଦେବା। ହଳଦୀ ସହିତ କାଶ୍ମୀର ଚିଲି ଟିକେ ଦେଇଦେବା। କସ୍ତୁରୀ ମେଥି ଟିକେ ବି ଦେଇଦେବା ତା ଦେହରେ। ବାକି ରହିଲା ଧନିଆ ମସଲା, ଜିରା ମସଲା। ଏବେ ସବୁ ମସଲା ମସଲା ଆଇଟମ୍ ଦେଇଦେଲେ ତା ଭଲ ଭାବେ ମିଶାଇଦେବା। ଏମିତି ଡ୍ରାଏ କରିକି ମିଶା ହେବ ସେ। ଏବେ ଭଲ ଭାବେ ଡ୍ରାଏ ହେଇକି ମିଶା ହେଇଗଲା। କିଛି ସମୟ ତାକୁ ଆମେ ଏମିତି ଛାଡ଼ିଦେବା, ସେଠି ଭଲ ଭାବେ ମସଲା ତାଦେହରେ ମିଶିଯାଉ ଆଉ ଟିକେ ଫ୍ରାଏ ହେଇଯାଉ। ଏବେ ମସଲାଟା ହେଇ ଆସିଲାଣି। ଏବେ କ'ଣ କରିବା, ତାକୁ ଆମେ କଲରା ଯେଉଁ ଭାଜି ରଖିଥିଲେ, ସେ କଲରାକୁ ଏବେ ତା ଦେହରେ ଏବେ ଦେଇଦେବା। ତ ଭଲ ଭାବେ ମିଶାଇଦେବା ତାକୁ। ଗ୍ୟାସ୍ କମେଇଦେବା। ଏବେ ଭଲ ଭାବେ ତାକୁ ମିଶାଇ ଦେଇଛେ। ଆଉ କିଛି ସମୟ ଏମିତି ତାକୁ ଛାଡ଼ିଦେବା, ସେ ତା ଦେହରେ ଭଲ ଭାବେ ଟିକେ ମିଶିଯାଉ। ତାପରେ ଟିକେ ଭାଜି ସାରିଲା ପରେ ତାର ଜଷ୍ଟ ଟିକେ ଆମେ ପାଣି ଦେଇଦେବା। ଏବେ ହେଇ ଆସିଲାଣି। ଆଉ ଟିକେ ଖାଲି ଆମେ ତା ଦେହରେ ଅଳ୍ପ ହେଇକି ପାଣି ଟିକେ ଦେଇଦେବା। ପାଣି ଦେବା ସହିତ ତା ଦେହରେ ଆମେ ଏବେ ଲୁଣ ଟିକେ ଦେଇଦେବା। ତାକୁ ଭଲ ଭାବେ ମିଶାଇ ଦେବା ଟିକେ। ଏବେ କ'ଣ କରିବା, ତା ଦେହରେ ଢାଙ୍କନ ଦେଇଦେବା, ଛାଡ଼ିଦେବା କିଛି ସମୟ, ଟିକେ ବଏଲ୍ ହେଇଯାଉ, ତା ଦେହରେ ଗୋଟେ ସିଝିକି ନରମ ହେଇଯାଉ।
ହେଇସାରିଲା ପରେ ନେକ୍ସଟ ଦେଖିବା ଆଗକୁ କ'ଣ ହେଉଛି। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି। ଏବେ ଦେଖିବା କେମିତି ହେଲାଣି। ଅଲରେଡ଼ି ହେଇଗଲାଣି। ଆଉ ଆ ଦେହରେ ଝୋଳ ନାହିଁ ବି, ସେମି ଗ୍ରେଭି ଟାଇପ୍ର କହିଥିଲି। ଆଉ ଟିକେ ମାରିଦେବା ତାକୁ, ପୁରା ଟୋଟାଲ୍ ମାରିଦେବା, ଟିକେ ଡ୍ରାଏ ଟାଇପ୍ର କରିଦେବା। ଶୁଖିଲା ଶୁଖିଲା କଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଅଲରେଡ଼ି କମ୍ପ୍ଲିଟ୍ ହେବା ହେବା ହେଇ ଆସିଲାଣି। ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଛାଡ଼ିଦେବା ଢାଙ୍କନ ଦେଇକି। ଟୋଟାଲ୍ ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଚାଲନ୍ତୁ ଦେଖିବା। ବହୁତ ସମୟ ହେଲାଣି ସିମ୍ କରିଥିଲେ। ଏବେ ଅଲରେଡ଼ି ମରିଯାଇଛି। ତା ଦେହରେ ଯେଉଁ ପାଣି ଆମେ ଦେଇଥିଲେ, ସେ ପାଣିଟା ପୁରା ଶୁଖିଯାଇଛି ଆଉ ପୁରା ଡ୍ରାଏ ହେଇଯାଇଛି। କେମିତି ଦେଖନ୍ତୁ। ଆଉ ଆ ଦେହରେ ପିତା ଅଂଶ ବି ବହୁତ କମି ଯାଇଥିବ। 10% ପିତା ଥିବ, 90% ପିତା ପଳାଇଥିବ, କାହିଁକିନା ଆମେ ତାକୁ ପିତା ଭାଜିଥିଲେ, ତା ସହିତ ଏମିତି କରିଥିଲେ। ଆଉ କଷା ଟାଇପ୍ର ହେଇଗଲା। ଆଉ ତରକାରୀଟା ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ ଏବେ ବନ୍ଦ କରିଦେବା। ତ ଅଲରେଡ଼ି କମ୍ପ୍ଲିଟ୍ ସାଙ୍ଗମାନେ ଦେଖିଲେ, ଆଉ ବହୁତ ବଢ଼ିଆ ସେ ବନା ହେଲା। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯେକୌଣସି ଜିନିଷରେ ମିଶେଇକି ଆପଣମାନେ ଖାଇପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଆଉ ରେସିପିଟା ଖାସ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ଆପଣମାନେ ଜଷ୍ଟ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗରେ। ନିଶ୍ଚୟ ଆପଣମାନେ କମେଣ୍ଟ କରିବେ ଆଉ କଲରା ତରକାରୀଟା କେମିତି ଲାଗିଲା। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗରେ। ଟାଟା, ବାଏ ବାଏ, ନମସ୍କାର।